ବର୍ଷକରେ ଥରେ ଆସିଥାଏ ତିଳ ସପ୍ତମୀ ଯାତ୍ରା। ଏହାର ପୂର୍ବ ପରମ୍ପରା ଅନୁଯାୟୀ ଚନ୍ଦ୍ରଭାଗାରେ ଲୋକ ବୁଡ଼ ପକାଇ ସୂର୍ଯ୍ୟଙ୍କ ଦର୍ଶନ କରିଥାନ୍ତି। ସେହିପରି ପରମ୍ପରା ରୀତିନୀତି ଅନୁସାରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଉପକଣ୍ଠରେ ଥିବା ଓଡ଼ିଶାର ଦ୍ୱିତୀୟ ଅର୍କକ୍ଷେତ୍ର ସୂର୍ଯ୍ୟ ମନ୍ଦିର ବା ବିରଞ୍ଚି ନାରାୟଣ ମନ୍ଦିରରେ ମଧ୍ୟ ରୀତିନୀତିରେ ପୂଜା ପାଠ ସହିତ ଶହ ଶହ ଭକ୍ତ ଏଠାରେ ବୁଡ଼ ପକାଇଛନ୍ତି। ଏହି ଅବସରରେ ଶ୍ରୀ ବିରଞ୍ଚି ନାରାୟଣ ଆଜି ରଥରେ ପରିକ୍ରମା କରିବା ପରେ ହୋମ ଯଜ୍ଞ ଆଦି ପୂଜାପାଠ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ମୁରଶୁଣ୍ଢି ସ୍ଥିତ ଖେଳପଡ଼ିଆଠାରେ ବିକଶିତ ଗାଁ ବିକଶିତ ଓଡ଼ିଶାର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଶୁଭାରମ୍ଭ ଅନୁଷ୍ଠିତ। ବୌଦ୍ଧ ବ୍ଲକ ମୁରଶୁଣ୍ଢି ଖେଳପଡ଼ିଆଠାରେ ଜିଲ୍ଲା ସ୍ତରୀୟ ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ କାର୍ଯ୍ୟକ୍ରମ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆଠାରୁ ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଥିବା ବେଳେ ଆଭାସୀ ମାଧ୍ୟମରେ ଅନୁଷ୍ଠିତ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଉପସ୍ଥିତ ଥିଲେ। ଗୁହାଳ ଭାଙ୍ଗିଲେ ବଳଦକୁ ଟାଣି ନେଇ ମାରିଦେଲେ ବଣୁଆ ହାତୀପଲ। ସ୍ଥାନୀୟ ଲୋକେ ଏବେ ଭୟଭୀତ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡର ମୁଜାଗଡ଼ ବନାଞ୍ଚଳ ଅନ୍ତର୍ଗତ ହାତୀଗୁଡ଼ା ଗାଁରେ ନଜରକୁ ଆସିଛି ଏଭଳି ଘଟଣା। ଏହି ଗାଁର କନ୍ଧ ସାହିର ବିଶ୍ୱନାଥ ମଲ୍ଲିକଙ୍କ ଗୁହାଳରେ ପଶି ଏଭଳି ଆତଙ୍କ ଖେଳାଇଛନ୍ତି ବଣୁଆ ହାତୀପଲ।
ପାଖାପାଖି 3 ମାସ 4 ମାସ ହେଲାନି, ଆମର 27 ପଟି ହାତୀ ଆମର ମୁଜାଗଡ଼ ରେଞ୍ଜରେ ବୁଲୁଛନ୍ତି। ସେମାନେ ବିଭିନ୍ନ ଜାଗାରେ ବିଭିନ୍ନ କ୍ଷତି କରୁଛନ୍ତି ଆସିକି। ଆମର ଯେଉଁ ସ୍କ୍ୱାଡ ମାନେ ଅଛନ୍ତି, ସ୍କ୍ୱାଡ ମାନେ ଆଉ ଷ୍ଟାଫ ସବୁ ଦିନ ରାତି ତାଙ୍କ ପଛରେ ଲାଗିଛନ୍ତି। ସେମାନଙ୍କୁ ତାର ଗତିବିଧି ଉପରେ ସେମାନେ ନଜର ରଖିଛନ୍ତି। କାଲି ମଧ୍ୟରାତ୍ରିରେ ହଠାତ୍ ସେ ହାତୀ ପଲରୁ କିଛି ବାହାରକୁ ପଳା ଆସି ହାତୀ ଗୁଡ଼ା କନ୍ଧ ସାହିର ଗୋଟେ ଯୋଉ ବିଶୁ ମଲ୍ଲିକ ନାଁ ଜଣଙ୍କ ବ୍ୟକ୍ତି ଘର ବଳଦ ଗୁଡାକୁ ଯୋଉ ତାର ମାରି ଦେଇଛନ୍ତି। ସେ ଜଣେ ଦନ୍ତା ହାତୀ ମାରି ଦେଇଛି। ଆଉ ମୁଁ ଯାଇଥିଲି, ତାର ପୋଷ୍ଟମର୍ଟମ ରିପୋର୍ଟ ବି କରାହେଲା। ତାକୁ ତାର କ୍ଷତିପୂରଣ ଯାହା ଅଛି ତାକୁ ଦେବାର ବ୍ୟବସ୍ଥା କରାହଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସେ ତାର କ୍ଷତିପୂରଣ ପାଇବ। ତା ସହିତ ବି ପାଖ ପାଖରେ ଯୋଉ ଅଛି, ମାନେ କିଛି ଘରର କିଛି ଧାନ ବି ବସ୍ତାକୁ ବି ବାହାର କରିକି ପକେଇକି ନଷ୍ଟ କରିଦେଇଛି। ତାର ବି କ୍ଷତିପୂରଣ ଆମେ
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।